ବାସ୍, ଏଇ ଦୁଃଖ ସମୟରେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଜଷ୍ଟ ଏଟା ଗୋଟେ ଅପଡେଟ୍ ଟାଇପ୍ର ଭିଡ଼ିଓ। ତ ଆକ୍ଚୁଆଲି ଆପଣ ତ ଜାଣିଥିବେ, ଆମ ବାଲେଶ୍ୱରରେ ଲାଷ୍ଟ 5-7 ଦିନ ହେଲା ଯେଉଁ କର୍ଫ୍ୟୁ ପାଇଁ ସବୁକିଛି ବନ୍ଦ ଥିଲା, ମାନେ ଇଣ୍ଟରନେଟ୍ ସେବା ବି ବନ୍ଦ ଥିଲା। ତ ତେଣୁ ଏଇ ଅପଡେଟ୍ଟା ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରୁନଥିଲି। ତ ଏବେ ପାଖାପାଖି ସବୁକିଛି ଯେହେତୁ ସଲ୍ଭ ହେଇ ଆସିଲାଣି ଆଉ ଇଣ୍ଟରନେଟ୍ ମାନେ ବ୍ରଡ଼ବ୍ୟାଣ୍ଡ ଏକା ସବୁ ଷ୍ଟାର୍ଟ ହେଇଯାଇଛି, ବାକି ଫୋନ୍ ଇଣ୍ଟରନେଟ୍ଟା ଆଜି ଯେହେତୁ ସୋମବାର, ଆଜି ସେଟା ଚାଲୁ ହେଇଯିବ। ସାଙ୍ଗ, ଏବେ ଯେହେତୁ ଟିକେ ଦୁଃଖ ସମୟ ଚାଲିଛି, ତ ତେଣୁ ମୁଁ ଚାହିଁଲି ଗୋଟେ ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିଦେବା। କଥାଟା ହେଲା ଯେ ଲାଷ୍ଟ 6-7 ଦିନ ତଳେ ମୋ ଜେଜେମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ହଁ, ତାଙ୍କର ଏଜ୍ ହେଇଥିଲା, ମାନେ 90-91 ଏଜ୍ ହେଇଥିଲା। ତ ତେଣୁ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତ ଆପଣ ତ ସବୁ ଜାଣିଥିବେ, ହିନ୍ଦୁ ରୀତିନୀତି ଅନୁସାରେ ଜଣେ ଲୋକର ଦେହାନ୍ତ ପରେ 11 ଦିନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ପ୍ରକ୍ରିୟା ଥାଏ। ଆଉ ମୁଁ ଆପଣଙ୍କୁ କରେ କି ଆମର ଯେଉଁ ଟାଇପ୍ର ଭିଡ଼ିଓ ହୁଏ, ସେଗୁଡ଼ା ସବୁ ଟ୍ରାଭେଲ୍ ଭିଡ଼ିଓ ହୁଏ, ନହେଲେ ଫୁଡ଼୍ ଭିଡ଼ିଓ ହୁଏ, ନହେଲେ ହାଟ ଭିଡ଼ିଓ ଗୁଡ଼ା ସବୁ ହୁଏ। ଯେହେତୁ ଏବେ 11 ଦିନ ପର୍ଯ୍ୟନ୍ତ ସେଗୁଡ଼ା କିଛି କରିହେବନି, ତ ତେଣୁ ମୁଁ ଆଉ ଭିଡ଼ିଓ କିଛି ପକେଇ ନାହିଁ ଚ୍ୟାନେଲ୍। ଏବେ ତ 5 ଦିନ ହେଲା ଭିଡ଼ିଓ କିଛି ଆସିନି। ଆଜି ହେଇଗଲା ଆମର 7 ଦିନ ହେଇଗଲା, ଆଉ ରହିବ 8, 9, 10, 11, 12, ଆଉ 5 ଦିନ ଆମର ପରେ। ତାପରେ ଆମେ ଯୁଆଡ଼େ ଯୁଆଡ଼େ ଯିବା, ସେଗୁଡ଼ା ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିବା। ତାହାରି ଭିତରେ ଦେଖିବା, ମୁଁ ଟ୍ରାଏ କରିବି ଯାହା କିଛି ହେବ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ 11-12 ଦିନ ପର୍ଯ୍ୟନ୍ତ ସେମିତି କିଛି ସବୁ କରିହେବନି। ଆକ୍ଚୁଆଲି ମୁଁ ତ ବାହାରେ ବି କିଛି ଖାଇ ହେଉନି, କୁଆଡ଼େ ବୁଲତେ ବି ଯାଇ ହେଉନି। ଜଷ୍ଟ ଦାଦା ଆଉ ବାପା ଆଉ ମୁଁ, ତ ସବୁକିଛି ଆମକୁ ବୁଝିବା ପାଇଁ ପଡ଼ୁଛି। ମାର୍କେଟିଂ ପାଖରୁ ଇଏ କରିକି ସିଏ କରିକି ସମସ୍ତଙ୍କୁ ଡାକିବା ପାଖରୁ ତ ସବୁକିଛି ବୁଝାବୁଝି କରିବା ପାଇଁ ପଡ଼ୁଛି। ତ ତେଣୁ ଭିଡ଼ିଓଟା ବି ମାନେ ଅପଡେଟ୍ ଟାଇପ୍ର ଭିଡ଼ିଓଟା ବି ବନେଇ ହେଇପାରୁନଥିଲା। ତ ସେଇ ହେଲା କଥା। ଯେହେତୁ ମୁଁ ମୋର ଭଲ ସମୟରେ ସବୁକିଛି ଆପଣଙ୍କ ସହିତ ବ୍ଲଗ୍ କରି ସେୟାର କରେ, ଆଉ ଚାହିଁଲି ଯେ ଏଇ ଦୁଃଖ ସମୟରେ ଆପଣଙ୍କୁ ଗୋଟେ ଅପଡେଟ୍ ଦେଇଦେବା ଯେ ଏମିତି ଏମିତି ଚାଲିଛି ଏବେ ଆମ ସହିତ। ସୁଖ ସମୟରେ ମୁଁ ଆପଣଙ୍କୁ ବହୁତ ଏଣ୍ଟରଟେନ୍ କରିଛି ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ବାସ୍, ଏଇ ଦୁଃଖ ସମୟରେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ।